ପଖାଳ ସହ ତ ଅଳ୍ପ କିଛି ପୋଡ଼ାପୋଡ଼ି ହେଲେ ବି ଚାଲିଯିବ, କିନ୍ତୁ କେବେ କେବେ ଇଚ୍ଛା ହୁଏ। ବହୁତ ଦିନ ହେଲା ତମ ହାତର ମଟନ୍ ଖିଆ ହେଇନି।
ଠିକ। କୋଉଥିରେ ଛେଚୁଛନ୍ତି ଦେଖ।
ପୁଣି ସେଟା ଆଣିବାକୁ ଗୋଲା ଉଡ଼ିଗଲା। ଅଣ୍ଡା ପିଚା।
ଅଣ୍ଡା ପିଚା।
ଏଇଟା ହେଲା ଦହି ପକେଇକି ଛୁଙ୍କ ଦିଆ ପଖାଳ। ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ ଏ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଘରେ ବାପାଙ୍କ ଦେହ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ସେ ବି ବହୁତ ଭଲ ଅଛନ୍ତି, ଘରେ ସମସ୍ତେ ଭଲ ଅଛନ୍ତି। ତ ସକାଳୁ ଉଠିକି ଗାଧେଇ ଗୁଧେଇକି ମୁଁ ଆଜି ଟିକେ ଶାଢ଼ୀ ପିନ୍ଧିଦେଇଛି। ଆଜି ଟିକେ ଇଚ୍ଛା ହେଲା ମୋତେ ଶାଢ଼ୀ ପିନ୍ଧିବାକୁ। ବେଙ୍ଗଲୋରରେ ଏତେ ଗରମ ହେଉଛି, ବାବରେ ବାପ। ତ ମୁଁ ସକାଳୁ ଉଠିକି ଆଗେ ଆଜି ଗାଧେଇ ପଡ଼ିଛି, କିନ୍ତୁ ବହୁତ ସାରା କାମ ଆଜି ବାକି ଅଛି, ଯେହେତୁ ଆଜି ଶନିବାର ଅଛି, ଛୁଟି ଅଛି। ଆଉ ଆମେ ଭାବିଛୁ ଆଜି ଦୁଇ ଜଣ ଟିକେ ପଖାଳର ବହୁତ ସାରା ଆଇଟମ୍ ବନେଇବୁ। ଆକ୍ଚୁଆଲି ପଖାଳ ଦିବସ ଦିନ ସେ ବି ଅଫିସ୍ ପଳେଇଥିଲେ, ମୁଁ ବି ଅଫିସ୍ ପଳେଇଥିଲି, ଆଉ ଆମେ କିଛି ବନେଇକି ଖାଇପାରିନଥିଲୁ। କିନ୍ତୁ ସମସ୍ତଙ୍କର ଷ୍ଟାଟସ୍ ଭିଡ଼ିଓ ଦେଖିକି ମୋତେ ବହୁତ ଇଚ୍ଛା ହେଉଥିଲା। ତ ଆଜି ଭାବିଛୁ ଦୁଇ ଜଣ ମିଶିକି ଟିକେ ବନେଇବୁ ଆଉ ସେଇଟାକୁ ଆପଣମାନଙ୍କ ସହ ନିହାତି ସେୟାର କରିବୁ। କଥା କହିବାକୁ ଚାହିଁବି, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନଥିବେ, ମୋର ଏଇଗୁଡ଼ା ସ୍ପଟ୍ ହେଇ ରହିଯାଇଛି, ଚିକେନ୍ ପକ୍ସ ହେଇଥିଲା ରିସେଣ୍ଟଲି, ତାକୁ ଇଗ୍ନୋର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଗାଧେଇ ଗୁଧେଇକି ରେଡ଼ି। ଦେଖି ଟିକେ କ'ଣ ପୋଛାପୋଛି କରୁଛ ବସି?
ଏ ଧୂଳି ହେଇଯିବା।
ଏଇଟା ଆକ୍ଚୁଆଲି ଆମର ନୂଆ ଆସିଛି କାଲି, ତ ବାବୁ ଆମର ପୁରା ଚକଚକ୍ କରିକି ରଖୁଛନ୍ତି। ତ ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ସବୁବେଳେ ତାଙ୍କୁ ଟିକେ କ୍ଲିନ୍ ଦରକାର। ସେ ସବୁବେଳେ ପୋଛାପୋଛି ଟିକେ ଏମିତି କରିଦିଅନ୍ତି। ତ ଏଇଟା ନୂଆ ଆସିଛି, କାହିଁକିନା ବେଙ୍ଗଲୋରରେ ବହୁତ ଗରମ ହେଉଛି।
ବହୁତ ଗରମ।
ମାନେ ବହୁତ, ମାନେ ବହୁତ। ଆଉ ରାତିରେ ତ ମାନେ ଏତେ ଗରମ ହୁଏ, ଶୋଇ ହୁଏନି। ତ ସେଥିପାଇଁ ଏସି ଆମେ ଭାବୁଥିଲୁ, କିନ୍ତୁ ଏସି ଆମେ ଯେହେତୁ ଏଠି ରେଣ୍ଟରେ ରହୁଛୁ, ଲଗେଇବାକୁ ଦେବେ।
ଲଗେଇବାକୁ ଦେଲେନି, ମନା କଲେ।
ହଁ, ତ ସେଥିପାଇଁ ଆମେ ଭାବିଲୁ କୁଲରଟା ନେଇଯିବା। ଆଉ ହଉ, ଖରାଦିନ ଗଲେ ଗଲା ପୁଣି, ଆଉ କ'ଣ ଅଛି। ଠାକୁରଙ୍କ ପୂଜା ମୁଁ ସାରିଦେଲି ଆଉ ଏଇଠି ସାଇଡ଼୍ରେ ଟିକେ ସଜେଇଛି, ଏମିତି ସଜେଇଛି ମୁଁ ଠାକୁରଙ୍କ ପାଖରେ। ଆଉ ଏଇଠି ଗୋଟେ ଗଛ ରଖିଛି, ଆଉ ଏଇଟା ନୂଆ ଜିନିଷ ସବୁ ରଖିଛି ୟା ଭିତରେ, ଠାକୁରଙ୍କ ଜିନିଷ ସବୁ। ତ ଏଇଠି ଏମିତି ସଜେଇଛି। ଆଉ ତ ମୁଁ ସକାଳୁ ଉଠିକି ଝାଡ଼ୁ ମାରିଦେଲି, କିନ୍ତୁ ଆଜି ପୋଛା ମାରିନି। ରୁମ୍ ପୁରା ଅଳିଆ ହେଇକି ପଡ଼ିଛି। ଆଉ ଆକ୍ଚୁଆଲି ପୋଛା ମାରିବା ସମସ୍ତଙ୍କ ପାଇଁ ସତରେ ବହୁତ କଷ୍ଟ ଗୋଟେ। ତ ସେଥିପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଏଇଟା ହେଉଛି ଆଗାରର ଇଲେକ୍ଟ୍ରିକ୍ ସ୍ପିନ୍ ମପର। ତ ତାର ୟୁଜେସ୍ କେମିତି କ'ଣ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ୟୁଜ୍ କରୁଛି ଆଗାରର ଇଲେକ୍ଟ୍ରିକ୍ ସ୍ପିନ୍ ମପର। ଏଥିରେ ଆପଣଙ୍କୁ ମିଳିଯିବ ଗୋଟେ ମେନ୍ ୟୁନିଟ୍, ଗୋଟେ measuring cup, AC adapter, four floor mop fiber pads, ଗୋଟେ ହ୍ୟାଣ୍ଡେଲ୍ ଆଣ୍ଡ ଆଉ ଗୋଟେ ଏକ୍ସଟେନସନ୍ ରଡ୍। ୟାକୁ ଆପଣମାନେ different different floor like marble, hardwood, tiles ଆପଣ ୟୁଜ୍ କରିପାରିବେ। ଏଇଟା ସବୁଠୁ ବେଷ୍ଟ ମପ୍ କ୍ଲିନ୍ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା ୟାକୁ କେମିତି କ'ଣ ୟୁଜ୍ କରାଯାଏ। ଏଇଟା ହେଲା ୟାର ମେନ୍ ୟୁନିଟ୍, ଆଉ ଏଇଟାକୁ ଓପନ୍ କରି ମେଜରିଂ କପ୍ ସାହାଯ୍ୟରେ ଆମେ ପାଣି ଦେଇପାରିବା। ୟା ଭିତରେ 175 mlର ଟ୍ୟାଙ୍କ ଅଛି ଏଣ୍ଡ ୟାର mopper fabric disc speed 150 RPMରେ କାମ କରେ, ଯାହାଦ୍ୱାରା ଆମକୁ ଇଜି ହେଇଥାଏ କ୍ଲିନ୍ କରିବାରେ। ଆଉ ଏଥିରେ 180 ଡିଗ୍ରୀର ସ୍ୱିଭେଲ୍ ହ୍ୟାଣ୍ଡେଲ୍ ଅଛି, ଏଥିପାଇଁ ଆମେ ଯୋଉଠି ବି ଚାହିଁବା ସେଠି ଭଲସେ କ୍ଲିନ୍ କରିପାରିବା। ୟା ସହ ଆମକୁ ଟୁ ଷ୍ଟେପ୍ ଆକ୍ସେସିବୁଲ୍ ଏକ୍ସଟେନସନ୍ ମିଳିଛି, ଆଉ ଏଥିପାଇଁ ଆମକୁ କ୍ଲିନ୍ କରିବାରେ ମଧ୍ୟ ପୁରା ଇଜି। ଏଠି ଗୋଟେ କ୍ଲିପ୍ ଅଛି, ଯାହା ସହ ଆମେ ମେନ୍ ୟୁନିଟ୍ ଆଉ ଏକ୍ସଟେନସନକୁ କନେକ୍ଟ କରିପାରିବା। ଏଠି ହ୍ୟାଣ୍ଡେଲରେ ଆପଣମାନେ ଦେଖିପାରୁଥିବେ ଦୁଇଟା ବଟନ୍ ଅଛି, ଗୋଟେ ମପିଂ ଷ୍ଟାର୍ଟ ପାଇଁ ଏଣ୍ଡ ଆଉ ଗୋଟେ ୱାଟର ସ୍ପ୍ରେ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଡାର୍ଟି ଫ୍ଲୋରକୁ କ୍ଲିନ୍ କରିଦେଉଛି। ଏଣ୍ଡ ଏଠି ବି ଫ୍ଲାସ୍ ଲାଇଟ୍ ଅଛି। ଫ୍ଲାସ୍ ଲାଇଟ୍ ଆମକୁ ଅନ୍ଧାର ଜାଗାରେ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ଏଥିରେ ଗୋଟେ ଏସି ଆଡପ୍ଟର ଚାର୍ଜର ମିଳୁଛି। ଓନ୍ଲି 4 ଆୱାର ଚାର୍ଜ କଲେ ଆମେ 50 ମିନିଟ୍ ଯାଏଁ ୟାକୁ ୟୁଜ୍ କରିପାରିବା। ଯେହେତୁ ଏଥିରେ ଚାରିଟା ମପ୍ ଫାଇବର ପ୍ୟାଡ୍ସ ଆସୁଛି, ଆମକୁ two step clean and dry ପାଇଁ ପୁରା ଇଜି ହେଇଥାଏ। ଏଇ ପ୍ରଡକ୍ଟଟି 1 ଇୟର ୱାରେଣ୍ଟି ସହ ଆସେ। ୟୁଜେସ୍ ତ ଦେଖିଲେ କେମିତି କ'ଣ ୟୁଜ୍ ଅଛି, ଆଉ ବହୁତ ହି ଇଜି ୟାର। ମୋର ବହୁତ ଜଲ୍ଦି ସବୁ କାମ ବି ସରିଗଲା। ଯଦି ଆପଣଙ୍କୁ ପ୍ରଡକ୍ଟଟି ଦରକାର, ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ। ତ ମୁଁ ଏବେ ଚାଲିଲି ରୋଷେଇ ପାଇଁ, ବହୁତ ସାରା କାମ ବାକି ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଭାତଟା ମୁଁ ବସେଇ ଦେଇଛି ଜଲ୍ଦି, କାହିଁକିନା ଏଟାକୁ ଥଣ୍ଡା କରିବାକୁ ପଡ଼ିବ ପଖାଳ ମାନେ। ଆଉ ତ ନର୍ମାଲ୍ ଯେମିତି ଘରେ ଆମର ବାସି ପଖାଳ, ସେ ତ ଏଠି ହେବନି। ମୁଁ ପ୍ରାୟତଃ ଏମିତି କରେ, ଭାତ ବସେଇ ଦେଇକି ତାକୁ ଥଣ୍ଡା କରିକି ଛୁଙ୍କଟା ଦେଇଦିଏ, ଆଉ ଦହି ଦେଇକି ଟିକେ ନରମ କରିକି ଭାତଟା କରିବାକୁ ପଡ଼ିବ ଆଉ।
ହଁ, ସକାଳୁ ସକାଳୁ ବସିକି ପରିବା ପତ୍ର କାଟିବାକୁ ଲାଗିଗଲାଣି। କ'ଣ କ'ଣ ଆଇଟମ୍ ହବ ଆଜି?
ଆଜି ପଖାଳ ଆଇଟମ୍ କରିବା ଭାବୁଛି। ସେଦିନ ସବୁ ଷ୍ଟାଟସ୍ ଦେଇଛନ୍ତି, ଆମେ ତ ଖାଇଲୁ। ଖାଲି ଦେଖି ହଁ, ବନେଇବା କ'ଣ?
ପଖାଳ ଦିବସରେ।
ଏତେ ସାରା ପରିବା ଅଛି, ତମେ କ'ଣ ଖାଇବାକୁ କହୁନ, କ'ଣ ଇଚ୍ଛା ହଉଛି?
ପଣସରେ ବି କିଛି ବନାଅ, ଏଇଟାକେ ବୋଇତାଳୁ ଆଣିଥିଲେ କିଛି ବନାଅ। ଆଉ ନାଡ଼ି ବି ଅଛି। କ'ଣ କରିବ ନାଡ଼ିରେ? ବେସର ଦେଇକି?
ଭାବୁଛି ଛୁଇଁ ଆଳୁ ବେସର, ମାନେ ଶୁଖିଲା ଶୁଖିଲା ଟିକେ ମସଲା ଦେଇ କରିବା। ଏଇ ପଣସଟାକୁ ଆମର ଇଞ୍ଚଡ଼ କୁହନ୍ତି ସେପଟେ, ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣେଇବେ। ୟାକୁ ଭାବୁଛି ଟିକେ ପିଠଉ ଭଜା, ଟିକେ ତାକୁ ସିଝେଇକି ତାକୁ ପିଠଉ ଭଜା କରିବା।
ଆଉ ଏଇଠି ମେଥି ଶାଗ ବି ଆସିଛି, ଆକୁ ଟିକେ ଭାଜିବା। ଆଉ ଜହ୍ନି ବି ଟିକେ ଭାଜିବା।
ଏତେ ରକମ ଆଇଟମ୍ ହେଲାଣି ବା।
ଟମାଟୋ, ବାଇଗଣ, ଚଟଣି, ପୋଡ଼ାପୋଡ଼ି ତ ନହେଲେ ହବନି। ଆଉ କ'ଣ କରିବା?
ନା, ଏତିକି ଥାଉ, ଚାରି ପାଞ୍ଚଟା। ହଁ, ଅଣ୍ଡା ଅମଲେଟ୍ କରିଦେବୁ।
ଶୁଖୁଆ କରିବି?
ନା, ଥାଉ, ଅଣ୍ଡା ଅମଲେଟ୍ କରିଦିଅ।
ହଉ, ମୁଁ କାଟାକୁଟି କରେ। ଆଉ ଏ ତ କାଟି ସାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ।
ତେଲ ମାରିକି ହାତରେ କାଟ, ନହେଲେ କଷ ପଡ଼ିଯିବ।
ବନେଇବାକୁ ସବୁ ପୁଣି ଟାଇମ୍ ଲାଗିବ। ଚାଲ, ବନେଇବା ସବୁ ଆଉ।
କାଟ। ପଣସଟା ଠିକ୍ ଅଛି ତ? କଷି ଅଛି ନା?
ପୁରା ଠିକ୍ ଅଛି, ଠିକ୍ ହଁ।
କ୍ଷୀର ବାହାରିଲାଣି।
ଯାଉ, କାଟି ଦେଇଛି। ତେଲ ହାତ ହେଇକି ଆକୁ ଟିକେ ଲମ୍ବା ଲମ୍ବା ପିସ୍ ରଖିବା। ଦେଲେ ପିଠଉ ଭଜା ଯୋଉ କରିବା, ଏମିତି ଏମିତି ପିସ୍ ରଖିବା, ବଡ଼ ବଡ଼ ପିସ୍ ହେଲା।
ପଣସ ଏଇଭଳିଆ ଭଳିଆ ପିସ୍ କରି କଟା ହେଇଛି, ପିଠଉ ଦେଇକି ଭଜା ହବ।
ଆମେ ଅଳ୍ପ ଅଳ୍ପ ସବୁ ଜିନିଷ କରିବା, ଦୁଇ ଜଣ କେମିତି ଖାଇବା?
ହଁ, 2 ଜଣ ଆମେ ଲୋକ।
ଏଇଟା ଟିକେ ଛୋଟ ହେଇଗଲା। ବାସ୍, ଏତିକି ହିଁ କରୁଛି, ଆଉ ଏଇଟା ଥାଉ ଆଉ। କ'ଣ ଆଇଟମ୍ ବନେଇବା। ତ ମୋର ଏବେ ଫାଇନାଲି ପରିବା ସବୁ କଟାକଟି ସରିଲା। ବହୁତ ଟାଇମ୍ ଲାଗିଗଲା, କାହିଁକିନା ଆଜି ବହୁତ ଆଇଟମ୍ ହେବାର ଅଛି। ତ ଏବେ ମୁଁ ଟିକେ ଛୁଇଁ ଆଳୁଟାକୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଉଛି। ତାପରେ ତାକୁ ଟିକେ ବେସର ଦେଇକି ତାକୁ ଭାଜିବା। ଆଉ ବହୁତ ସାରା ଆଇଟମ୍। ପଖାଳ ସହ ତ ଅଳ୍ପ କିଛି ପୋଡ଼ାପୋଡ଼ି ହେଲେ ବି ଚାଲିଯିବ, କିନ୍ତୁ କେବେ କେବେ ଇଚ୍ଛା ହୁଏ ବହୁତ ସାରା ଆଇଟମ୍ ହେଇଥିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। କଲା ବି ମୁଁ ସିଝେଇକି ରଖିଦେଇଛି, କଲା ସିଝା ହେଇଯାଇଛି। ଆଉ ମସଲା ବଟା ଏଇଟା ମୁଁ କରିଛି। ସୋରିଷ ଦେଇଛି ଟିକେ, ପୋସ୍ତ ଦେଇଛି, ବାଦାମ, ପିଆଜ ଆଉ ରସୁଣ, ହଁ, ଏତିକି ହିଁ, ଆଉ ଜିରା କରିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ବେସର ଦୁଇଟା ପାଇଁ ଏକାଥରେ ବେଶିକା କ୍ୱାଣ୍ଟିଟିର କରିଦେଇଛି। ଛୁଇଁ ଆଳୁରେ ପଡ଼ିବ, ଆହୁରି ଜହ୍ନି ଆଳୁ ପୋସ୍ତ ଯେଉଁ କରିବି, ତାକୁ ଟିକେ ଶୁଖିଲା ଶୁଖିଲା ଭଜା କରିବି, ସେଟାରେ ବି ପକେଇବି। ଆଉ ଇଏ ତ ଆମର ରହିଗଲା। ଆକୁ ସିଝା ହେଇକି ଚାଉଳ ଏଠି ମୁଁ ବତୁରେଇ ଦେଇଛି। ଘରୁ ଆଣିଥିଲି ଅରୁଆ ଚାଉଳ, ତାକୁ ବତୁରେଇ ଦେଇଛି। ଆକୁ ଗ୍ରାଇଣ୍ଡିଙ୍ଗ ହେଇକି କରିବା। ଆଉ ଏପଟେ ତ ଛୁଇଁ ଆଳୁଟା ବସିଛି, ଏପଟେ ପ୍ରେସରରେ ଲୁଣ ହଳଦୀ ଦେଇଦେଇଛି। ଆକୁ ଏବେ ଇଞ୍ଚଡ଼ଟାକୁ ସିଝେଇ ଦେବା। ଏଠି ମୁଁ ପକେଇ ଦେଇଛି ସବୁ ଇଞ୍ଚଡ଼, ଦେଇଦେବା ସିଟି, ଗୋଟେ ସିଟିରେ ହେଇଯିବ ମୋତେ ଲାଗୁଛି।
କେତେ ବାଟ ଗଲା ରୋଷେଇ? ଭୋକ ଲାଗିଲାଣି।
ହଁ, ଏବେ ଏଇ ଜହ୍ନି ଆଳୁଟା ହବ। ଏଠି ଆମର ଭାତ ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇକି ଅଛି। ଖାଲି ମସଲା ଦେଇକି ଭଜା ହବ।
ସବୁ ready ହେଇଯାଇଛି ତ?
ତମେ କୋଉ ଆଇଟମଟା କରିବ?
କ'ଣ ହେଇନି, ମୁଁ ଅଣ୍ଡା ଅମଲେଟ୍ କରିଦେବି।
ଓହୋ, ସେଇଟା ଇଜିଟା ତ।
ଇଜି।
ଆଉ ଏଗୁଡ଼ା ବି ଟିକେ ଟିକେ କରିବ ଆଉ।
ହଉ।
ତମେ ତ ଭଲ ରୋଷେଇ କର ଆଉ।
ହଁ।
ସେ ଭଲ ରୋଷେଇ କରନ୍ତି। ଆପଣମାନେ ଯୋଉ ଜାଣିନଥିବେ, ବହୁତ ବଢ଼ିଆ ନନଭେଜ ବହୁତ ବଢ଼ିଆ ରୋଷେଇ କରନ୍ତି।
ଆଉ
ଇସ୍ ଇସ୍, ମତେ ଆଉ ଥରେ ବନେଇକି ଦିଅ। ଆଜି ସବୁ ତମେ ବନାଅ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଉ, ବନେଇଦବ ତ ମୁଁ ଜାଣିଛି, କିନ୍ତୁ ମଟନଟା କାଲି ହବ ଆଁ? କାଲି ମଟନ ଟିକେ ମୋତେ ବନେଇକି ଖୁଆଇବ ଆଉ। ବହୁତ ଦିନ ହେଲା ତମ ହାତର ମଟନ ଖିଆ ହେଇନି।
ଠିକ୍ ଅଛି।
ହଉ ଚାଲ, ରୋଷେଇ କରିବା, ଲେଟ୍ ହେଲାଣି।
ପଡ଼ିଲା ପିଆଜ।
ପିଆଜ ଭାଜି ହେଇଗଲା ପରେ
ଜହ୍ନି ଆଳୁ।
ତାପରେ ଆକୁ ମସଲାଟା ଉପରେ ଦବ ଆଉ।
ହଁ, ମସଲାଟା ପଡ଼ିବ, ଟିକେ ସିଝିଗଲେ ନା।
ଏଇଟା ପୋସ୍ତ ମୁଁ କରୁନି, ମସଲା ମାନେ ଜଷ୍ଟ ଗୋଟେ ଭଜା କରିବି ଆଉ ମସଲା ଦେଇକି।
ତ ଏଇଟା ଆମର ଆକ୍ଚୁଆଲି ଘରୁ ଆଣିଥିଲି ମୁଁ ଚାଉଳ। ଏଥର ଆସିଲା ବେଳେ ସିଏ ତ ଏକା ଆସିଥିଲେ ଆଉ ତାଙ୍କର ୱେଟ୍ ହେଇଯାଇଥିଲା ଅଧିକା, ଆଉ ଆଣିପାରିଲେନି, କାଢ଼ି ଦେଇ ଆସିଥିଲେ। ମୁଁ କିନ୍ତୁ କିଛି ନଥିଲା ମୋର, ସବୁ ନେଇ ଆସିଥିଲି ପ୍ୟାଣ୍ଟ ସାର୍ଟ। ମୁଁ ଆସିଲା ବେଳେ ସବୁ ରକମ ଜିନିଷ ନେଇକି ଆସିଥିଲି। କ'ଣ କ'ଣ ଆଣିଥିଲି? ବଡ଼ି।
ଚାଉଳ?
ବଡ଼ି ଆଣିଥିଲି ନା, ବଡ଼ି ଆଣିନଥିଲି।
ନା, ବାଇଗଣ।
ଚାଉଳ ତମ ହଁ, ଚାଉଳ, ବାଇଗଣ, ମକା।
ମକା। ଆଉ ମମି ମିଠା ବି ଦେଇଥିଲେ।
ମିଠା, ସେ ମିଠା ଗୁଡ଼ା ଅଛି ନା ଖାଇ ଦେଇଛ?
ଅଛି, ମୁଁ ଏକା ଖାଇଦେବି କି? ଆଉ ତମକୁ ଦେବିନି ନା କ'ଣ?
ମୁଁ ତ କାହିଁ ଗୋଟେ ମୋ ପାଟିରେ ବାଜିନି।
ଅଛି, ଅଛି।
ବାଟରେ ଗୋଟେ ବନେଇଲୁନି।
ହଁ, ଏଥିରେ ଚାଉଳ ଆଉ ରସୁଣ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଥିରେ ସବୁ ରକମ ମସଲା ଗୁଣ୍ଡ ପକେଇକି।
ଏଇଟା ୟା ପାଇଁ ବୋଧେ ପଣସ ଯୋଉ ମସଲା ପଡ଼ିଗଲା।
ହଁ।
ଏଠି ଗୋଟେ ଆଉ
କଣ କହୁଛି?
ପିଆଜ, ଆଳୁ, ରସୁଣ ନେଇକି ଆସିଛି।
ଏବେ ଇଏ ବେସର ମସଲା ସବୁ ପକେଇ ଦେଇଛି, ତାପରେ ଆକୁ ଟିକେ ଭାଜିଦେବା ଆଉ।
ବଢ଼ିଆ ବାସ୍ନା ହେଲା।
କିଏ ବନଉଛି?
ଆମର ପଡ଼ିଲା ତେଲ।
ଏଇଟା ଟିକେ ମସଲାଟା ଟିକେ ଭାଜିବା।
ସୋରିଷ ତେଲ। ସେଇ ସୋରିଷ ମସଲାଟା ନା ବେସରଟା ଏଇଟା ଭଜା ହବ।
ଭାଜିକି ଏଥିରେ ଦବା।
କୋଉଥିରେ?
କଲା ବଟା ଭଜାରେ।
ତା ଭିତରେ ଦିଆ ହେଇକି ତାକୁ ପୁଣି ଭଜା ହବ ଆଉଥରେ।
ଜାଣିଛ ତାହେଲେ ନା?
ହୁଁ, ସବୁ ଜଣା।
ମମିଙ୍କ ପାଖରେ ସବୁ ଶିଖିଛନ୍ତି ଆଉ।
ଏବେ ଆମର ପଡ଼ିଲା ବେସର।
ପଡ଼ିବ ଆଉ।
ବାବାରେ, ଛିଟକିଲା ସବୁଆଡ଼ୁ। ହଳଦୀ।
ହେଇଗଲା ଆମର। ବହୁତ ଜଣ ୟାକୁ କଞ୍ଚା ବି କରନ୍ତି, କିନ୍ତୁ ଟିକେ ଭାଜିଦେଲେ ନା, ସୋରିଷଟା ଯେହେତୁ ପଡ଼ିଛି, ଟିକେ ପିତା ଲାଗେ। ସେଥିପାଇଁ ଭାଜିଦେଲେ ତାପରେ ତାକୁ କାଢ଼ିଲେ କିଛି ଜଣା ପଡ଼ିବନି। ହାଲକା ଟିକେ ଭାଜିଲେ, ସୋରିଷ ବେଶୀ ଭାଜିଲେ ବି ପିତା ହେଇଯାଏ। ଆମର ହେଇଗଲା ରେଡ଼ି।
ଜହ୍ନି ଆଳୁ ପୋସ୍ତ ଆମର ରେଡି।
ମୁଁ ଭାବିଥିଲି ଟିକେ ଶୁଖିଲା ଶୁଖିଲା କରିବି, କିନ୍ତୁ ବାବୁଙ୍କୁ ଆମର ଟିକେ
ଶୁଖିଲା ତ ହେଇଛି, ଦେଖନ୍ତୁ, ଏଇଟା ଶୁଖିଲା ହେଇନି।
ମାନେ ଆହୁରି ଟିକେ ଆଉ।
ଝୋଳ ଅଛି ଥୋଡ଼ି। ନା, ଠିକ ଅଛି।
କିନ୍ତୁ ଆମର ବାବୁଙ୍କୁ ଟିକେ ପସନ୍ଦ ଏମିତିକା ତ, ସେଥିପାଇଁ କଲି। ମତେ ବି ଭଲ ଲାଗେ।
ଏଠି ତାପରେ ଆମର ଚାଲିଛି ଛୁଇଁ ଆଳୁ ବେସର ଭଜା। ଏତିକି ଟିକେ ଭାବିବେନି, କାହିଁକିନା ଆମେ 2 ଜଣ ଜମା ମଣିଷ।
ଏତେ ଆଇଟମ୍ ହେଲାନି ନା, ମୁଁ ସେଥିପାଇଁ ପୁରା ଅଳ୍ପ କରିଛି।
ବହୁତ ଗୁଡ଼ା ଆଇଟମ୍ ହେଇଗଲାଣି ତ, ସେଥିପାଇଁ ଟିକେ ଅଳ୍ପ ଟିକେ ଖାଲି ଭଜା ହେଇଛି ଆଉ।
ତାକୁ ସିଝେଇ ଦେଇଥିଲି ଫାଷ୍ଟ, ତାପରେ ଏଇ ମସଲା ଦେଇ ଭାଜି ଦେଇଛି, ସୋରିଷ ମସଲା।
କୋଉଥିରେ ଛେଚୁଛନ୍ତି ଦେଖ।
ପୁଣି ସେଟା ଆଣିବାକୁ ଗୋଲା ଉଡ଼ିଗଲା। ଅଛି, କିନ୍ତୁ ମୁଁ ଏଇଠି ଛାଡ଼ି ଦେଇଛି ସର୍ଟକଟ୍।
ଆମର ବସି ଶାଗ, ମେଥି ଶାଗ, ତା ପାଇଁ ପରିବା ଆଗେ ସିଝା ହଉଛି ଆଉ ଏଠି ଢାଙ୍କୁଡ଼ି
ଫାଷ୍ଟ କ'ଣ କଲି ଟିକେ ପ୍ରୋସେସ୍ କରିଦେଉଛି। ଫାଷ୍ଟ ତେଲରେ ସୋରିଷ ଫୁଟେଇଲି, ଶୁଖିଲା ଲଙ୍କା, ତାପରେ ରସୁଣ ଟିକେ ଛେଚିକି ଦେଲି, ପିଆଜ ଟିକେ ଦେଲି, ତାପରେ ପରିବା ପକେଇକି ଲୁଣ ହଳଦୀ ଆଉ।
ପରିବା ତାପରେ ଶାଗ ପଡ଼ିବ, ଟିକେ ସିଝିଗଲେ ଆଉ।
ଟିକେ ସିଝି ଆସିଲେ ବାସ୍।
ଢାଙ୍କୁଡ଼ି ଦବା, ଏବେ ସିଝି ଯାଉଛି।
ଇଏ ବି ଆମର ରେଡି।
ଇଏ ବି ଆମର ରେଡି ହେଇଛି।
ପୁରା ବଢ଼ିଆ ହେଇଯାଇଛି। ଆଜି ଖାଇବା ପୁରା ଜମିଲା। ଆଉ କ'ଣ ଦରକାର?
ଆଉ କ'ଣ ଦରକାର? ପଖାଳ ଥିଲେ ଆଉ ଏଇ ରକମ ସବୁ ଆଇଟମ୍ ହେଲେ।
ପଖାଳ ଆମର ଜୀବନ। ଗରମ ଦିନ ହେଲେ
ପଖାଳ ନହେଲେ ଚାଲିବନି।
ଖାଇଦେଲେ ଶାନ୍ତି।
ତାପରେ ଯୋଉ ନିଦ ହବ।
ଏଇଗୁଡ଼ା ମତେ ବହୁତ ବଢ଼ିଆ ଲାଗେ, କୁରକୁର ଯୋଉଗୁଡ଼ା।
କୁଡ଼କୁଡ଼ କୁଡ଼କୁଡ଼ ଲାଗେ।
ମସଲା ଗୁଡ଼ା।
ମସଲା ଗୁଡ଼ା ଟିକେ ଭଲ ଲାଗେ ଆଉ।
ଚାଲ, ନେକ୍ସଟ ପୁଣି ବନେଇବା କ'ଣ? କଲରା।
ହୁଁ, କଣ କହିଲେ?
ମସଲା ବେଶୀ ହେଇଗଲା।
ହଁ। ଚଳିବ।
ତିନିଟା କଲରା ନା।
ଚଳିବ, ସେ ମସଲାକୁ ମୁଁ ଖାଇଦେବି ଖାଲି ପାଟିରେ।
ଏଇଆ ଭିତରେ ବସେଇକି।
ନା, ଯେତିକି ଧରିବ ନା, ନହେଲେ ପେଟୁଆ କରିଦବ ତାକୁ।
ମୁଁ ତାକୁ ଆହୁରି ପଶଉଛି।
ଥାଉ, ସେତିକି ମସଲା ଥାଉ, ମୁଁ ଖାଇଦେବି।
ଆଉ କିଛି କରିଦେବି?
ନା, ଆଉ ତ ଏତେ ଛଅ ସାତଟା ତରକାରୀ ହେଲାଣି, ଆଉ ଥାଉ।
ଆମର ଶାଗ ପ୍ରିପେୟାର ହେଉଛି। ଶାଗ ବନାଉଛନ୍ତି ଆମର ସେଫ୍।
ସେଫ୍ ନା, ମୁଁ ଟିକେ ଟାଙ୍ଗେଇ ଦଉଛି ଆଉ।
ରୁଦ୍ର ପ୍ରତାପ ସାହୁ। ନା, ବଢ଼ିଆ ଦେଖାଯାଉଛି। ମୁଁ ଖାଲି ପରିବା ସିଝେଇ ଦେଇଥିଲି, ସେ ଖାଲି ଶାଗଟା ପକେଇକି ଭାଜିଲେ ଆଉ।
ଶାଗଟା ପକେଇଛି, ଖାଲି ଶାଗଟା ପକେଇଛି।
ହଁ, ନା, ଭାଜୁଛ ବି ଆଉ। ଆଉ ଏପଟେ ଆମର ଏବେ ପିଠଉ ଭଜାଟା ହବ ଆଉ ଷ୍ଟାର୍ଟ କରିବା। ବଡ଼ି ଭଜା ଏଠି, ପୋଡ଼ାପୋଡ଼ି ପାଗ ଏଠି ଚାଲିଛି ଆଉ। ତାପରେ ଆଉ ସବୁ ହେଇଗଲାଣି, ଖାଲି କଲରାଟା ଭଜା ହବ ବାସ୍, ତାପରେ ରେଡ଼ି ଆଉ।
ଏଠି ଏବେ ଆମର କଲରା ଭଜା ହଉଛି, କଲରା ମସଲାଟା ଭଜା ହଉଛି। ସେଠି ପଣସ ପିଠଉ ଭଜା।
ହଁ, ଏଥିରେ ପିଠଉରେ ମୁଁ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାପରେ ଧନିଆ ପତ୍ର ଟିକେ, ଜିରା, ଲୁଣ, ହଳଦୀ ଭଜା। ଗୋଟେ କଲରା ବି ଆମର ହେଇ ଆସିଲାଣି। ଚାଉଳ ଚୁନା ଦେଲେ ନା ଟିକେ କ୍ରିସ୍ପି ହୁଏ ଭଲ।
ହଁ, ଭଲ ଲାଗେ। ପୁଡ଼ିଆ ଲାଗିବି?
ନା।
ଠିକ ଅଛି ତ?
ଠିକ ଅଛି, ଏମିତି ହେଲେ ହିଁ ଭଲ ଲାଗିବ କ୍ରିସ୍ପି।
ତାହେଲେ ହେଇଗଲାଣି ଏଇଟା କାଟ।
ତାପରେ ବାବୁ ଆମର ଏଇଟା କରିବେ, ତାଙ୍କର ମେନ୍ ଆଇଟମ୍। ଆଉ ସେପଟେ ଚାଲିଛି ସର୍ଟ ବି ତ, ସେଠି ଷ୍ଟାଇଲ୍ ମାରି କରିଛନ୍ତି ଆଉ ଆପଣମାନେ ସର୍ଟରେ ବି ଦେଖିବେ। ହଁ, ବାସ୍, ଷ୍ଟାର୍ଟ କର। ବିହାଇଣ୍ଡ the scenes ହେଇଛି।
ଏବେ ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ପଖାଳ ବଢ଼ା ହେଇଗଲା, ତା ଭିତରେ ଉପରେ ପଡ଼ିବ ଛୁଙ୍କ ଆଉ ଦହି। ଦହି ବି ଆଣିଥିଲି, ଏଇ ଦହି ତ ଅଛି ଆଉ।
ଦହି ପଡ଼ିବ। ଆଉ ଏଇଠି ବାବୁ ଆମର ବଢ଼ିଆ ସେ ଅଣ୍ଡାଟାକୁ କଲେଣି।
ଅଣ୍ଡା ଅମଲେଟ୍ ହେଇଛି।
ପିଜା ଭଳିଆ ଦେଖାଯାଉଛି କଣ? ପିଜା, ଅଣ୍ଡା ପିଜା କି?
ଅଣ୍ଡା ପିଜା।
ବଢ଼ିଆ ସେ ଫୁଲେଇ ଦେଇଛନ୍ତି। ଇଏ ତ ବଢ଼ିଆ କ୍ରିସ୍ପି ହେଇଗଲା।
ବଢ଼ିଆ କ୍ରିସ୍ପି ହେଇଗଲା। ଆଉ ଚାଲ ଖାଇବା। ଏଠି ଆମର ଏବେ ପ୍ରିପାରେସନ୍ ଚାଲିଛି, ସର୍ଟସ୍ ପାଇଁ ବି ସୁଟ୍ ଚାଲିଛି। ବାସ୍, ବଡ଼ି ଚୁରା ହେରିକା ଏଠି କରାହଉଛି।
ମେନ୍ ଜିନିଷ ବଡ଼ି ଚୁରା ଚାଲିଛି।
ମେନ୍ ଜିନିଷ ବଡ଼ି ଚୁରା କରାହଉଛି ଆଉ।
ଘରୁ ବଡ଼ି ଆସିଥିଲା ପୁରା। ହେଇଗଲା ରେଡି ଆଉ ଖାଲି ସଜେଇଦେବା, ଖାଇବା ଆଉ।
ଖାଇବା ଆଉ।
କିନ୍ତୁ ଟାଇମ୍ ହେଇଗଲାଣି କେତେ?
3:30।
3:30। ଆଉ ଆଉ ଟିକେ ଭିଡ଼ିଓ ବନେଇଲେ ବି ବହୁତ ଟାଇମ୍ ଲାଗିବ।
ଏତେ ସାରା ଆଇଟମ୍, ଆଉ ଟାଇମ୍ ତ ଲାଗିବ।
ଯେତେ ଯାହା ହେଇଗଲା, ଆମର ଏ ପାଗଟା ନହେଲେ କ'ଣ ହବ? ମୋର ତ ଏଇଟା ବହୁତ ଫେଭରେଟ୍। ଆଉ କ'ଣ?
ଏଇଟା କିଏ ବନେଇଛି?
ମୁଁ ବନେଇଛି।
ଏଇଠି ସିଏ ଭଲ ମାନେ ଦଳା ଦଳି ଏଗୁଡ଼ା ଚକଟା ଚକଟି କରନ୍ତି ଆଉ ଭଲ ଲାଗେ ତାଙ୍କ ହାତରେ।
ଚକଟା ଚକଟି
ମୋର ବି ଭଲ ଲାଗେ। ମୋର କଣ ଭଲ ଲାଗେ? ଚାଲ, ଆମର ରେଡି ହେଇଗଲା ଆଇଟମ୍। ଏଇଟା ହେଲା ଦହି ପକେଇକି ଛୁଙ୍କ ଦିଆ ପଖାଳ, ସରି।
ଅମଲେଟ୍।
ଅମଲେଟ୍। ଏଇଟା ବାଇଗଣ ଟମାଟୋ ଚଟଣି, କଲରା ଗୋଟା ଭଜା, ଛୁଇଁ ଆଳୁ ଏଇଟା ମସଲା ଦେଇକି ହେଇଛି। ଏଇଟା ଇଞ୍ଚଡ଼ର ପିଠଉ ଭଜା, ବଡ଼ି ଚୁରା, ଜହ୍ନି ଆଳୁ ପୋସ୍ତ, ଏଇଟା ମେଥି ଶାଗ ଭଜା।
ଶାଗ ଭଜା।
ଆଉ କିଛି ରହିଗଲା?
ନା।
ଆଉ କିଛି ଖାଇଥାନ୍ତ? ରହିଗଲା?
ଆଉ ଆଚାର ଟିକେ ହବ।
ଓ, ଆଚାର, ପିଆଜ, ଗୁଲି ପିଆଜ।
ହଉ, ଚାଲ ଖାଇବା। ଭୋକ ଲାଗିଲାଣି, ଚାଲ।
ଚାଲ ଖାଇବା, ବହୁତ ଭୋକ।
ଚାଲ।
ଆମର ଖାଇବା ଷ୍ଟାର୍ଟ ହେଲା। କେମିତି ହେଇଛି କୁହ ସବୁ। ସବୁଠୁ ବେଷ୍ଟ କୋଉଟା? ଏଇଟା କ'ଣ ଗୋଟେ ନାଁ କଲ?
ପିତା।
ସେଇଥିପାଇଁ। ହଉ, ଖାଇକି ତ ଦେଖ। ତମର ଫେଭରେଟ୍ ପରା କଲରା। ଫେଭରେଟ୍ ନୁହେଁ। ଆଉ ଆମର ଏତେ ସାରା ଆଇଟମ୍, ଆହୁରି ଏଇଠି ସବୁ ବସିଛି। ପଖାଳଟା ନା ଚଟଣି? ଆଚ୍ଛା, ଖାଇବି। ଆହୁରି ଏଇଠି ସବୁ ବସିଛି, ସାରିପାରିବା ତାକୁ?
ରାତିକି ରହିବ।
ହଁ, ରାତିରେ ରହିବ, ଖାଇଦେବ। ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି ନୁହଁ?
ହୁଁ, ବଢ଼ିଆ ହେଇଛି।
ଏତେ କଷ୍ଟ କରିକି ଆମେ ଦୁଇ ଜଣ ବନେଇଛୁ। ପଖାଳ ଉଡ଼େଇ ଦିଅ ଆଉ ବାସ୍। ଆଉ କ'ଣଟା? ହଁ, ସେଇଟା ଟିକେ ନିଅ। ଏସ୍, ବାଡ଼ି ବାଇଗଣ। ଏଇ ବାଇଗଣ ଯେଉଁ ଘରୁ ଆସିଥିଲା କହୁନଥିଲେ, ସେଇ ବାଇଗଣ ମୁଁ ରଖିଥିଲି ଫ୍ରିଜରେ।
ଆହୁରି ଅଛି।
ଆଉ ଗୋଟେ ଅଛି, ଶେଷ। ଖାଇବି ଜାଣିପାରୁନି। କୋଉଟା ଆଗେ ଖାଇବି ଜାଣିପାରୁନି, ନେଇଗଲି ଆଉ।
ବଡ଼ି ଚୁରା।
ଶାଗ ଖାଇଲନି?
ହୁଁ, ବଢ଼ିଆ ହେଇଛି, ବନେଇଛି ମୁଁ।
ହଁ, ଏଇଟା ସବୁଠୁ ବେଷ୍ଟ।
ବେଷ୍ଟ।
ମୁଁ ଭିଡ଼ିଓରେ ଏଇଟା ପୁରା ଦେଖିପାରିଥିବି ନାହିଁ, ଆଉ ଗୋଟେ ସର୍ଟ ଆଣିବି ଆପଣଙ୍କ ପାଇଁ ଏଇଟା ନିହାତି। ପୁରା କ୍ରିସ୍ପି ହେଇଛି।
ହଉ, ଖାଇଦିଅ।
ଆଉ ଏଇଟା ଖାଇବା। ମୁଁ ପିତା ଖାଏନି। ଭଲ ହେଇଛି।
ଭଲ ହେଇଛି।
ମସଲା ଗୋଟେ ବଢ଼ିଆ। ମୁଁ କଲରା ବହୁତ କମ୍ ଖାଏ, ପିତା ବହୁତ କମ୍ ଖାଏ। ସିଏ ବହୁତ ଖାଆନ୍ତି, କିନ୍ତୁ ପିତା ଖାଇବା ଭଲ, ଆପଣମାନେ ଖାଆନ୍ତୁ। ଖାଇକି ଏବେ ନିଦ ଆସିଯିବ, ପଖାଳ ଖିଆ ନିଦ। ଖାଇସାରିକି ଯେଉଁ ନିଦ, ଦୁଇ ଜଣ ପୁରା ଶୋଇ ପଡ଼ୁଛୁ। ଆଉ ତା ଭିତରେ ବର୍ଷା ବି ହେଇଯାଇଛି, ଜଣା ନାହିଁ। ମୁଁ ସବୁ ଲୁଗା ଶୁଖେଇଥିଲି, ପୁରା ଓଦା ହେଇଯାଇଛି। ଆଉ ଏବେ ଆମେ ବାହାରିଛୁ, ଟିକେ ଲେନ୍ସକାର୍ଟ ଯିବୁ, ଟିକେ ମୋର ଚଷମା ଚେଞ୍ଜ କରିବାର ଅଛି। ଆଉ ବାବୁ ଆମର ଉଠିକି କ'ଣ ଖାଉଛ ଦେଖି, ସପୁରୀ ଖାଉଛନ୍ତି। ସପୁରୀ କେମିତି ଲାଗୁଛି? ସେଇ ଯେଉଁ ସପୁରୀଟା ଦେଖିଥିଲି, ମୁଁ ତାକୁ କ'ଣ କଲି ନା, ଶୋଇବା ପୂର୍ବରୁ ତାକୁ କାଟିକି ଟିକେ ଲୁଣ ଲଙ୍କା ହାଲକା ଟିକେ ଚିନି ପକେଇକି ତାକୁ ଗୋଳେଇ ଦେଇଥିଲି। ଏବେ ବହୁତ ହି ବଢ଼ିଆ ଲାଗୁଛି ନା? ମୁଁ ବି ଖାଇସାରିଲିଣି। ଖାଇଦେବେ ଖାଇଦେବେ, ବାହାରିବା ଆଉ ଯିବା।
ଏବେ ଆମେ ଦି ଜଣ ରେଡି ହେଇଯାଇଛୁ, ମ୍ୟାଡ଼ାମଙ୍କର ନୂଆ ଚଷମା ଆସିବ। ଖୁସି ମାନେ।
ଖୁସି କାହିଁକି?
ଆଉ?
ଚଷମା ଆସିବ ବୋଲି।
ଏଇ ଯୋଉ ଏଇଟା ପିନ୍ଧିଛନ୍ତି, ଏଇଭଳିଆ ତାଙ୍କର ଦିଟା, ମାନେ ଏଇଭଳିଆ ଏଇ ଆ ସାଙ୍ଗରେ ଆଉ ଗୋଟେ ପେୟାର ଆସିଥିଲା।
ଆଣିଥିଲେ।
ଲେନ୍ସ କାର୍ଟରୁ ଆଣିଥିଲେ।
ସେଟା ମୋର ପୁରା ନୂଆ ଅଛି।
ଏଇଟା ସେ ୟୁଜ୍ କରୁନାହାନ୍ତି।
ତାକୁ ପିନ୍ଧି
ସେ ପୁରା ନୂଆ ଅଛି, ୟୁଜ୍ କରିନାହାନ୍ତି, କିନ୍ତୁ ପାୱାର ବଢ଼ିଯାଇଛି ଯେହେତୁ ଗୋଟେ ରାଇଟ୍ ସାଇଡ଼୍ଟା, ଆଉ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ ଆଉ।
ଚେଞ୍ଜ ହବ। କିନ୍ତୁ ଏଇ ଚଷମାଟା ମୋର ଫେଭରେଟ୍ ଚଷମା।
ହଁ।
ଆଉ ଗୋଟେ ଚେଞ୍ଜ କଲେ ଏଇଟା ରହିଯିବ ଆଉ।
ଏଟା ସେଟା ବି ନୂଆଟା ଅଛି ନା, ଏଟା ପିନ୍ଧିନି ଜମା।
ଦେଖିବା, ଚାଲ ଦେଖିବା ଯଦି ଗ୍ଲାସ୍ ଚେଞ୍ଜ କରିହେବ। କିନ୍ତୁ ମୁଁ ଏଇଟା ନୂଆ ଆଣିବି।
ହୁଁ, ହଉ ଚାଲ।
ଚାଲ, ହେଲମେଟ୍ ପିନ୍ଧ।
ହୁଁ।
ବର୍ଷା ହେଇକି ପୁରା କାଦ ହେଇଯାଇଛି। ତ ବାବୁ ଆଜି ପୁରୁଣା ଗାଡ଼ି ନେଇକି ଆସିଛନ୍ତି, ନୂଆ ଗାଡ଼ି କାଦ ହେଇଯିବ। ନୂଆ ଗାଡ଼ି ଏଇଠି ଅଛି। ଘରୁ ବାହାରି ଆସିଲୁ, ବର୍ଷା ପକଉନଥିଲା, ଏବେ ଜୋରସେ ବର୍ଷା ପକେଇଲା। ଓଦା ହେଇଛି। ଆମେ ପହଞ୍ଚି ଯାଇଛୁ ଲେନ୍ସକାର୍ଟ, କିନ୍ତୁ ବହୁତ ବର୍ଷା।
ଚୁଜ୍ କରିକି ଚଷମା ଲଗାଉଛନ୍ତି ଏଠି, ଚେଞ୍ଜ ହଉଛି ଅଟୋମେଟିକ୍। ଏ କାଇଁ? ସେ ଗୋଲ୍ଡେନଟା ଦଉନ।
ଆସ ଦେଖିବା। ଫାଇନାଲି ଆମର କିଣା ସରିଲା। ଟାଇଟନ୍ I ବି ଯାଇଥିଲୁ, ସେଠି ପସନ୍ଦ ହେଲାନି, ଏଠି ଫାଇନାଲି ହେଲା। କିନ୍ତୁ ଜୋରରେ ବର୍ଷା, ଏବେ ଯିବୁ ଆଉ ଘରକୁ ଯିବୁ। ଓଦା ହେଇକି ହିଁ ପଳେଇବୁ, ନହେଲେ ରହିଲେ ଆହୁରି ବହୁତ ଟାଇମ୍ ଲାଗିଯିବ।
ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ ଆଉ ବହୁତ ଜୋରସେ ବର୍ଷା ଯେହେତୁ ଆମେ ପୁରା ଓଦା ହେଇଯାଇଥିଲୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।